Rage on that beat, going crazy.
Show hello friends, ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଆମାନେ ପଖାଳ ଭାତ ପୁରା ସ୍ପେଶାଲ ଓଡ଼ିଆମାନଙ୍କର। ମ୍ୟାକ୍ସ ଯାହା ହେଲେ ବି ସପ୍ତାହରେ ସେମାନେ ଯାହା ହେଲେ ବି ଶାଗ, ପଖାଳ, ଭେଣ୍ଡି ଆମ୍ବିଳ ଏସବୁ ଜିନିଷ କମ୍ପଲସରି, because ଏସବୁରେ ବହୁତ ଟେଷ୍ଟ ଥାଏ। ସିରିୟସଲି, ଘରକୁ ଆସିଲା ପରେ ଆଜି ଚାନ୍ସ ମିଳିଛି ଏସବୁ ଜିନିଷ ଖାଇବା ପାଇଁ, ଯେମିତିକି ମୁଗ ଡାଲି, ସୁଜୁନା ଶାଗ, ବୋଇତାଳୁ ଏସବୁ ପଡ଼ିକି ମିକ୍ସ ହେଇଛି ଶାଗ ଗୋଟେ ହେଇଛି। ମାଛକୁ ଫ୍ରାଏ କରାହେଇଛି ଟମାଟୋ ଦେଇକି ଆଉ ପିଆଜ ଦିଆହେଇକି। ଏଇଟା ହେଉଛି ସ୍ପେଶାଲ ଭେଣ୍ଡି ଆମ୍ବିଳ। ସିରିୟସଲି ବହୁତ ଟେଷ୍ଟ ଥାଏ ଏଥିରେ। ସୋ ଆଜି ଏ ଇଟିଂ ଚ୍ୟାଲେଞ୍ଜ ଅଛି। ସୋ ଏବେ ଆକୁ ଖାଇବାଟା ଷ୍ଟାର୍ଟ କରିବା, ଠିକ୍ ଅଛି? ଆଉ ଆପଣ ବି ଟେଷ୍ଟ ନିଅନ୍ତୁ ୟାର। ଆକ୍ଚୁଆଲି ଘରେ ଯେଉଁମାନେ ବାହାରେ ରହୁଛନ୍ତି, ଘରକୁ ଆସିଲା ପରେ ଏସବୁ ଜିନିଷ ଆକ୍ଚୁଆଲି ବହୁତ ବହୁତ ରେୟାର ମିଳେ ନା ବାହାରେ ଏସବୁ ଜିନିଷ ଖାଇବା ପାଇଁ। ସୋ ଘରକୁ ଆସିଲେ ଏସବୁର କହିହେବନି କେତେ ଖୁସି ଲାଗେ ଏସବୁ ଜିନିଷ ଖାଇବା ପାଇଁ, ସିରିୟସଲି। ସୋ ଆଜି ଆମେ ଟେଷ୍ଟ ନେବା ୟାର କେମିତି କ'ଣ ଟେଷ୍ଟ ଅଛି। ସୋ let's start କରିବା ସବୁ ଜିନିଷ, ଠିକ୍ ଅଛି? ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଖଟା ମିଠା ଆନନ୍ଦ। ପିଆଜ ଅଛି, ଲଙ୍କା ବି ଅଛି, ସବୁ ଜିନିଷ ରେଡ଼ି। ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ, ଟେଷ୍ଟ ୱିଥ୍ ଫିନୁ ଚ୍ୟାନେଲ୍ରେ ଫାର୍ଷ୍ଟ ଟାଇମ୍ ପଖାଳ ଭାତର ଟେଷ୍ଟ ଆମେ ନେଉଛନ୍ତି, ଠିକ୍ ଅଛି? ତ କେମିତି ଲାଗିଲା ଖାଇଲା ପରେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, because ନୂଆ ନୂଆ ଭିଡ଼ିଓ ଡେ ବାଇ ଡେ ଆସୁଛି। ସୋ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ, ତା'ର ମିଳିଯିବ ଆପଣମାନଙ୍କୁ। ସୋ ଆପଣ ବି ମିସ୍ କରିବେନି ଏସବୁ ଦେଶୀ ଖାଇବା, ଘରୋଇ ଖାଇବାର ମଜା ନିଅନ୍ତୁ। କେମିତି କ'ଣ ଆପଣମାନେ ବି ଦେଖିବେ କେମିତି ଷ୍ଟାର୍ଟ। ସିରିୟସଲି ବହୁତ ଟେଷ୍ଟ ଅଛି। ବହୁତ ଦିନ ପରେ ଖାଇବାକୁ ମିଳୁଛି ଏସବୁ ଜିନିଷ। ଗରମ ବି ଅଛି ଆଉ ବହୁତ ଟେଷ୍ଟ ବି ଅଛି। ଜବରଦସ୍ତ ଟେଷ୍ଟ। ସ୍ପାଇସି ଜିନିଷ, ମସଲା ଜିନିଷ ଆଉ ଇଏ ସବୁ ନର୍ମାଲ ଖାଲି ହାଲକା ତେଲ ଆଉ ଟମାଟୋ ଦିଆ ହେଇକି ଆକୁ ଫ୍ରାଏ କରାହେଇଛି। ତା ଟେଷ୍ଟ ଫରକ ଆସିଯିବ। ଦହି, ଖଟା ଆଉ ଭେଣ୍ଡି ସୋରିଷ ଦିଆ ହେଇକି ଯେଉଁ ଭେଣ୍ଡି ଆମ୍ବୁଳ କେବଳ ଗାଁରେ ହିଁ ମିଳିବ, ଗାଁ ଖାଇବାରେ ହିଁ ମିଳିବ। ଆଉ ପଖାଳ ଭାତ ସାଙ୍ଗରେ ଆର ଟେଷ୍ଟ ଅଲଗା, ସିରିୟସଲି। କିଏ ବୋଧେ ମନେ ପକେଇଲା, ତଣ୍ଟିକି ଉଠିଗଲା। ଭାତର ଗୋଟେ ଖାସିୟତ, ଲେମ୍ବୁ ଦହି ଯଦି ମିକ୍ସ କରିକି ଆର ପାଣିଟାକୁ ପିଇବେ ନା, ଟଙ୍କ ତୋରାଣିଠୁ ବି କମ୍। ମନେ ପକାଉଛି, ତଣ୍ଟିକି ଉଠି ଯାଇଛି। କିଏ ନିଜର ଲୋକ ବୋଧେ ମନେ ପକାଉଛନ୍ତି। ମଟନ୍ ଖାଇବେ ଯାହା, ଘରେ ଫ୍ରାଏ କରିକି ଦେବେ ମାଛ ଖାଇବେ, ତାଠୁ ଆହୁରି ଟେଷ୍ଟ। ସିରିୟସଲି ସବୁଠୁ ବେଶୀ ଟେଷ୍ଟ ତ ଇଏ ଲାଗୁଛି ଶାଗମୁଗ।
କେହି କାହାଠୁ କମ୍ ନୁହଁ। ଫିନିଶ୍, ଖାଲି ତୋରାଣି ପିଇବା ବାକି ରହିଲା। ସୋ ଫ୍ରେଣ୍ଡସ୍, ଖାଇବା ବହୁତ ଟେଷ୍ଟ ଥିଲା ସିରିୟସଲି। ଆପଣ ଭାବିବେନି ମୁଁ ଏକା ଏକା ଖାଇଦେଉଛି, ଆପଣମାନେ ଖାଇପାରିବେ ମୋ ସାଙ୍ଗରେ, କିଛି ନାହିଁ। ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଡେଲି ନୂଆ ନୂଆ ଡିସ୍ ଆଣିଦେବି ଆପଣମାନଙ୍କ ପାଇଁ। ନେକ୍ସଟ ଚ୍ୟାଲେଞ୍ଜ କ'ଣ କରିବା, ନେକ୍ସଟ ଖାଇବା କ'ଣ କରିବା, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ପକ୍କା ସେଇଆ ହେବ। ଆଉ ଦେଶୀ ଖାଇବା ଘରେ ଅଛି, ସ୍ପେଶାଲ୍ ବନିବ, ସେଥିପାଇଁ କିଛି ନାହିଁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ଟେ କରିବେ, ଆଉ ଯଦି ଆପଣଙ୍କୁ ଭଲ ଲାଗେ ଦେନ୍ ସେୟାର କରିବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଭଲ ଲାଗିଲେ ହିଁ ସେୟାର କରିବେ, ଠିକ୍ ଅଛି। ସୋ କମେଣ୍ଟରେ ପକ୍କା ଜଣାଇବେ କେମିତି ହେଇଥିଲା କ'ଣ। ପ୍ରିପାରେସନ୍ ତ ହେଲା, ଖାଇବା ତ ଟେଷ୍ଟ ମୁଁ ଜାଣିଲି, କିନ୍ତୁ ଆପଣଙ୍କୁ କେମିତି ଲାଗିଲା ସେ ଜିନିଷଟା ପଠେଇବେ, ଆପଣଙ୍କ ରିଭ୍ୟୁ କେମିତି ଲାଗିଲା ଭିଡ଼ିଓ, ଠିକ୍ ଅଛି। ସୋ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ହଁ, ମୋର ନୂଆ ବ୍ଲଗ୍ ବି ଆସୁଛି। ସୋ ମୋ ଚ୍ୟାନେଲ୍ ନେମ୍ ଚେଞ୍ଜ କରିଛି, Taste with Pinu, Taste with Pinu Vlogs, ଠିକ୍ ଅଛି। ସୋ ଆପଣ ଯେବେ ସର୍ଚ୍ଚ କରିବେ Taste with Pinu Vlog search କରିବେ, ଠିକ୍ ଅଛି। ନୂଆ ନୂଆ ଭ୍ଲଗ୍ ଭିଡ଼ିଓ ବି ପଡ଼ିବ, ଲାଇକ୍ ବହୁତ ଭିଡ଼ିଓ ଅଛି ସବୁ ରେଡ଼ି ହେଇକି ଆପଣମାନଙ୍କ ପାଇଁ। ସବୁ ନୂଆ ନୂଆ ପ୍ଲେସ୍ ଦେଖିବେ, ନୂଆ ନୂଆ ଜାଗା ସବୁ, ଆଉ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଖାଲି ନଥିଙ୍ଗ କି ଖାଲି ଖାଇବା ଭିଡ଼ିଓ ଆସିବ, ସବୁ ମିକ୍ସ ଆସିବ, ଆଉ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆପଣମାନେ ସାଙ୍ଗରେ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଆସିବ, ନୂଆ ନୂଆ ଭିଡ଼ିଓ ପାଇଯିବେ, ଠିକ୍ ଅଛି। ସୋ ଦେଖା ହେବ ନ୍ୟୁ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ଆଉ ହଁ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।